ଦେଖି ହବା।
ହଉ ହେଲା, ଜାଗା ମୁଣ୍ଡରେ ଦେଖା ଦେଖି ହବା।
ହଉ।
ହଉ।
ଛାଡ଼, ଛାଡ଼ କହୁଛି। ମୋ ସହିତ ବଳ କସନା।
ଏ ସାନ ଭାଇ, ବୋଉ ବୁଦ୍ଧିରେ ପଡୁ, ତୁ ସେ ଭୁଲ ଜମା ବି କରନି, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ସାନ ଭାଇ ବୋଲି।
ସାନ ଭାଇ।
ଅବେ ଛାଡ଼, ଛାଡ଼ ବେ।
ହେଇ! ଆରେ ଅଣ୍ଟା କରି ଠିଆ ହେଇଛ କଣ? ଏ ବାପ ଝିଅ ଦିଟାଙ୍କୁ ଏଇ ଦଉଡ଼ିରେ ବାନ୍ଧି ପକାଅ, ଧର ଆଙ୍କୁ।
ଆରେ ଏ, ଆରେ କାହିଁକି ଏମିତି ହଉଛ? ଆରେ ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ରେ ତାକୁ।
ମିଛ କହିବୁ ନା?
ଅବେ ମିଛ କହ।
ଆରେ
ନା ଦାବିବି।
ଅବେ ମିଛ କହ।
ମିଛ କହିବୁ ନା ନାହିଁ କହ।
ଆରେ ଛାଡ଼ି ଦିଅ ତାକୁ।
ଦାବିନି।
ବୋଉ, ଏ ବୋଉ, ଛାଡ଼ିଦେ, ସେ ମିଛ ନ କହୁ। ମୋ ଫୋନ ପାଇବା ମାତ୍ରେ ତା ସ୍ୱାମୀ ଉପରେ ଟ୍ରକ୍ ଚଢେଇ ଦେବେ।
ବାସ୍ ବାସ୍, ଯା।
ନାଇଁ ନାଇଁ ବିଶାଲ, ତମେ ସେ ଅଶୁଭ କଥା ମୁହଁରେ ଧରନି। ତମେ ତମ ଭାଇଙ୍କର କିଛି କ୍ଷତି କରିବନି, କିଛି କ୍ଷତି କରିବନି। ତମେ ଯାହା କହିବ ମୁଁ ସବୁ କରିବି। ମୁଁ ତମର ସବୁ କଥା ମାନିବି। ମୁଁ ମିଛ କହିବି, ଦିଅ ଦିଅ ମତେ ମୋବାଇଲ, ମୁଁ ମିଛ କହିବି, କିନ୍ତୁ ତମେ ତାଙ୍କର କିଛି କ୍ଷତି କରିବନି, କିଛି କ୍ଷତି କରିବନି।
ହଁ, ଏ हुई ना बात। କୁହ।
ଆରେ ତମକୁ ବାହା ହବା ଆଗରୁ ବୋଉଲୋ, ମରିଗଲି ଲୋ।
ରୋଟାସିଆ ଚାପୁଡ଼ା ଛାଡ଼ିବି ତ କର୍ଣ୍ଣମୂଳ ଝରଝର ହେଇକି ରକ୍ତ ଧରିବ। ସେମିତି କହନ୍ତି?
ର ର, ଆଗେ ତା ଲୁହ
ପେନରେ କହିବୁ ନା ଆଉ।
ତା ଲୁହ ପୁଛି ଦେ ଆଗେ।
ମଲିକ କାଟ।
ର ର, ମୁଁ ରେକର୍ଡିଂ କାଟି ସାରେ। ହଁ, କୁହ।
ଆରବ, ତମକୁ ବାହା ହବା ଆଗରୁ ମୁଁ ଆଉ ଜଣକୁ ଭଲ ପାଉଥିଲି। ଖୁବ ପଇସା ବାଲା ସେ। ସେ ମୋ ପାଇଁ ଦିଟା ଆଖି ଯୋଗାଡ଼ କରିଛନ୍ତି। ତମ ପାଖରେ ରହି ମୁଁ କାହିଁକି ସାରା ଜୀବନ ଅନ୍ଧୁଣୀର ଯନ୍ତ୍ରଣା ପାଇବି? ମୁଁ ଏବେ ତାରି ପାଖକୁ ଚାଲି ଯାଉଛି। ସେଦିନ ମୁଁ ମୋ ଇଜ୍ଜତ ଯିବାର ମିଛ ନାଟକ କରିଥିଲି। ସତ କଥାଟା ହେଲା, ସେଦିନ ମୁଁ ତାକୁ ଏ ଘରକୁ ଡାକିଥିଲି।
ଆରୁଜ କାହାର?
ପତିଦେବ, ଆଗ ସ୍ତ୍ରୀକୁ ପାହାର, ପଛ ସ୍ତ୍ରୀ କି ଜୁହାର। ଚାବି ବୁଲେଇ ବୁଲେଇକି ଆଦାୟ କରିବି ନା।
ଏ ମା, ଏ ବୁଢା ଶ୍ୱଶୁର କଥା ତୁ ରଖିଲୁନି, ମରିଯିବ ଭୟରେ ତୁ ମିଛ କହିଲୁ।
ଆପଣ ମତେ କିଛି କୁହନ୍ତୁନି ବାପା।